ଦେଖନ୍ତୁ, ମୁନିଆ ରାଗିଛି ମୋ ଉପରେ। ଆଉ କାଲି ଟିକେ ପାଟିତୁଣ୍ଡ ହେଇଥିଲା ବୋଲି। କେନ ରାଗିছে କି ଦେଖିବା ବୁଲ ତ। ଦେଖନ୍ତୁ, ଚାହୁଁ ବି ନାହିଁ। ହଁ, ମୁଁ ପଳେଇ ଯାଉଛି ସ୍କୁଲ, ପଳେଇବି ତ। ଏଟା କି ବଡ଼ା କରୁଛ କୁହ?
ରାଗିନେ ବି ଯିବ, ନ ରାଗିନେ ବି ଯିବ, ଏତେ ଆକ୍ସନ କଥା କାହିଁକି?
ଆଉ କାମ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଗରମ ଦିନ ମାନେ ଜାଣିଥିବେ, ସନ୍ଧ୍ୟା ହେଲା ବେଳକୁ ଆପଣଙ୍କର କାଳବୈଶାଖୀର ଯେଉଁ ତାଣ୍ଡବ। ଆଜି ଏମିତି ଆପଣଙ୍କର ବାଲେଶ୍ୱରରେ ବଡ଼ିଜୋର ବର୍ଷା ପବନ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କାଳବୈଶାଖୀ କେମିତି ତାଣ୍ଡବ କରୁଛି। ଆପଣଙ୍କର କରେଣ୍ଟ ମଧ୍ୟ ଚାଲିଯାଇଛି। ତ ଆଜି ଯେଉଁ ବର୍ଷାରେ ଲାଗୁନାହିଁ ଆପଣଙ୍କର କରେଣ୍ଟ ଆସିଲା ବେଳକୁ। ତ ଦେଖୁଥିବେ ଘଡ଼ଘଡ଼ି ଶବ୍ଦ ବି କେମିତି ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କେତେ ଜୋରରେ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଳବୈଶାଖୀର ତାଣ୍ଡବ ଆପଣଙ୍କର ବାଲେଶ୍ୱରରେ ଆଜି। ଦେଖନ୍ତୁ କେତେ ଜୋର ବର୍ଷା, ଆପଣଙ୍କର ପବନ ସହିତ ବର୍ଷା, ବଡ଼ି ଜୋର ପବନ ହେଉଛି ଆପଣଙ୍କର, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଗଛ ଆପଣଙ୍କର କେମିତି ହଲଉଛି। ତ ଦେଖନ୍ତୁ, କାଳବୈଶାଖୀର ତାଣ୍ଡବ। ଦେଖନ୍ତୁ କାଳବୈଶାଖୀ କେମିତି ତାଣ୍ଡବ କରୁଛି, ପୁରା ତାଣ୍ଡବ ନୃତ୍ୟ ଚଲେଇଛି। ତ ଏବେ ଆପଣଙ୍କର ଏଇ ଯେଉଁ ଗରମ ଦିନେ ଏମିତି ଆପଣଙ୍କର କାଳବୈଶାଖୀ ହେବ। ଲାଇଟିଂ ବି ବଡ଼ି ଜୋର ହେଉଛି, ଦେଖିପାରୁଥିବେ। ଏବେ ତିନିଟା ଆପଣଙ୍କର ଦେଖନ୍ତୁ ଗଛ ଗୁଡ଼ାକ ଭାଙ୍ଗି ପକେଇବ ଭଳିଆ ଲାଗୁଛି। ଏବେ ଗଛ ଉପାଡ଼ି ପକେଇବ। ତ ସବୁଠୁ ବଡ଼ ଚିନ୍ତା ହେଉଛି ଆପଣଙ୍କର ଏଇ ବର୍ଷାରେ ବି ସାଇ ଯାଇଛି ଆପଣଙ୍କର ଗୋଟେ ଟ୍ୟୁସନ୍ ଯାଏ ଆପଣଙ୍କର ଏଇଠୁ 1 କିଲୋମିଟର ଦୂର ଗୋଟେ ମ୍ୟାଡ଼ାମଙ୍କ ଘରକୁ। ତ ସେଠି ଅବସ୍ଥା କିସ ହେଇଥିବ। ସିଏ ବର୍ଷା ହେଲା ମାନେ ବଡ଼ି ଜୋର ଡରିକି କାନ୍ଦେ, ତେଣୁ ତା ପାଇଁ ବଡ଼ ଚିନ୍ତା ହେବେ। ଦେଖନ୍ତୁ କେମିତି ଆପଣଙ୍କର ତାଣ୍ଡବ ରଚୁଛି କାଳବୈଶାଖୀ, ଦେଖିପାରୁଥିବେ। ପୁରା ଲାଇଭ୍ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ବାଲେଶ୍ୱରରେ ଏବେ ସନ୍ଧ୍ୟା ଆପଣଙ୍କର 6ଟା ପାଖାପାଖି ହେଇଛି। ତ ସନ୍ଧ୍ୟା ବେଳକୁ ଦେଖନ୍ତୁ କେମିତି ଆପଣଙ୍କର। ତ ଫ୍ରେଣ୍ଡସ୍, ବର୍ଷା ପାଗକୁ ଚାଲନ୍ତୁ ଏବେ ମୁଢ଼ି ଝାଲ କରି ଖାଇବା। ତ ମୁନିଆକୁ କହିବା ମୁଢ଼ି ଝାଲ କରିବା ପାଇଁ। ଦେଖନ୍ତୁ ଲେମ୍ବୁ ଚିପୁଡ଼ା ହେଇଗଲା, ଆଉ ଟିକେ ଗୋଳେଇ ଦବ। ତମେ ଗୋଳେଇବ ନା ମୁଁ ଗୋଳେଇବି?
ଲେମ୍ବୁ ମଞ୍ଜିଟା ପଡ଼ିଯାଇଛି, ପିତା ଲାଗେ।
ତମେ ଗୋଳେଇବ ନା ମୁଁ ଗୋଳେଇ ଦେବି?
ମୂଳ।
ଠିକ୍ ଅଛି।
ଲଙ୍କା ଦେଲେ ଖାଇକି ଖାଇଲା ବି।
ହଉ, ତାର ଅଧା କରିଦେଇକି ମୁଁ ଲଙ୍କା ଗୋଳେଇବି। ପୁରା ରଗଡ଼ି ଦିଆଯିବ। ପୁରା ଆଜି ଦୋକାନ ହେଇଗଲା ଭଳିଆ ଲାଗୁଛି।
ତୁମେ ଲଙ୍କା ଖାଇବ ନା?
ହୁଁ।
ଖାଇ ପାଇଁ ଦିଟା କାଢ଼ିବୁ, ଏଇ ବେଲାରେ କାଢ଼ିଦେବ।
ହୁଁ।
କାଢ଼ିଦିଅ ତା ପାଇଁ ଦିଟା, ସେ ତ ଆସିଲେ ଖାଇବ।
ପୁରା ରେଡ଼ି, ଲଙ୍କା ପଡ଼ିଗଲା। ବର୍ଷା ପାଗକୁ ମୁଢ଼ି ଝାଳ। ତ ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆମେ ଛାତ ଉପରକୁ ଆସିଛୁ ଦେଖିବା ପାଇଁ ପାଣି କେତେ। ତ ପାଣି ଆପଣଙ୍କର ଛାତ ଦେଖେଇ ଦେଉଛି କେତେ ପାଣି ହେଇଛି। ଏଇ ପାଣି ଅଳ୍ପ ବର୍ଷା ହେଇଛି, କିନ୍ତୁ ହେଇଛି ଟିକେ ଭଲ ବର୍ଷା ଆଉ।
ସେଇ ଘରଟା ୟାଙ୍କ ଘର।
ହଁ, ଜଟାଣିଆ।
The next day.
ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ଆପଣଙ୍କର ଉଠିକି ମୁଁ ଗାଧୁଆ ଗୁଧି ସାରି ଦେଇଛି, ଦେଖିପାରୁଥିବେ। ଆଉ ବ୍ରସ୍ ଫ୍ରସ୍ ସରିଯାଇଛି। ଏବେ ଦୁଇଟା ମୁଢ଼ି ଖାଇ ଦେଇକି ସ୍କୁଲକୁ ବାହାରି ଯିବା। ତ ଏଇ ଖରାରେ ଆପଣଙ୍କର ସ୍କୁଲ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କାମ ଅଛି ବୋଲି ଆପଣଙ୍କର ଆଉ 4 ଦିନ ଲାଗିବ, ତ 4-5 ଦିନ ଯିବା ପାଇଁ ପଡ଼ିବ। ତ ପ୍ରବଳ ଖରା ଆଜି। ଖରା ଏତେଟା ହେଇନି, 9ଟା ବେଳକୁ ଆପଣଙ୍କ ଖରା ବାହାରିବ, କିନ୍ତୁ ଏବେଠୁ ଗୁଳୁଗୁଳି ବହୁତ ଜୋର ହେଲାଣି, ଗରମ ବଡ଼ି ଜୋର ଲାଗିଲାଣି। ଆଉ ତ ଚାଲନ୍ତୁ ଦେଖିବା ଖାଇବା ପାଇଁ କିସ ହେଇଛି। ଆଜି ଗାଧୋଇ ସାରିଛୁ ସକାଳୁ 8ଟା ବେଳକୁ ଆଜି ଗାଧୁଆ ଶେଷ, ମୋର ବି ଗାଧୁଆ ଶେଷ। ହଁ, ଆଉ ଏ ମୁଢ଼ି ଆଳୁଦମ, ଆଉ ଏଇଟା କି ଭଜା? କୁନ୍ଦୁରି ଆଳୁ ଭଜା। ତ ସକାଳୁ ସକାଳୁ ଆଳୁଦମ ମୁଢ଼ି। ଏବେ ସ୍କୁଲ ପାଇଁ ବାହାରିବା।
ତ ତା ପୂର୍ବରୁ ଚାଲନ୍ତୁ ଟିକେ ରୋଷେଇ ଘର ଦେଖିବା। ଆଜି ତ ମଙ୍ଗଳବାର, ସାଧା ହେବ, ଆଇଁଷ ହେବନି। ଆମେ ସୋମବାର ମଙ୍ଗଳବାର, ସୋମବାର ମୁଁ ଖାଇଦିଏ, କିନ୍ତୁ ସୋମବାର ମଙ୍ଗଳବାର ଖାଆନ୍ତିନି ଘରେ ଆଇଁଷ। ତ ମା ପୋଟଳ କାଟୁଛି, ପୋଟଳ ଆଉ ଝୋଳ ହେବ।
ବଡ଼ା ହବ।
ପୋଟଳ ଆଳୁ ଝୋଳ, ଭେଣ୍ଡି ଭଜା। ତ ଦେଖନ୍ତୁ, ସବୁଦିନ ଆପଣଙ୍କର କିଛି ନା କିଛି ଗୋଟେ ବଡ଼ା ଚାଲିଛି। ଏଇଟା କି ବଡ଼ା ଆଜି? ହଁ, ଏଇଟା କିସ ବଡ଼ା କରୁଛ? ଦେଖନ୍ତୁ, ମୁନିଆ ରାଗିଛି ମୋ ଉପରେ। ଆଉ କାଲି ଟିକେ ପାଟିତୁଣ୍ଡ ହେଇଥିଲା ବୋଲି। କେନ ରାଗିছে କି ଦେଖିବା, ବୁଲ ତ। ଦେଖନ୍ତୁ, ଚାହୁଁ ବି ନାହିଁ। ହଁ, ମୁଁ ପଳେଇ ଯାଉଛି ସ୍କୁଲ, ପଳେଇବି ତ। ଏଇଟା କି ବଡ଼ା କରୁଛ କୁହ?
ରାଗିନେ ବି ଯିବ, ନ ରାଗିନେ ବି ଯିବ, ଏତେ ଆକ୍ସନ କଥା କାହିଁକି?
ଆଉ କାମ ଅଛି, ଆଉ ନଗଲେ କେମିତି ହବ?
ମୁଁ ମନା କରୁଛି, ଯାଅ। ସ୍କୁଲର କାମ ଯିବନି।
ଦେଖନ୍ତୁ, ମୁହଁ ବୁଲେଇ ଦଉଛି ସାଙ୍ଗେ ସାଙ୍ଗେ। ଏ ଭାତ କିଏ ଭାତ ଖାଇବ ଏଇଟା? ହଁ, ଆସିଲେ ଭାତ ଖାଇବେ। ହଁ, ସାଇ ପାଠ ପଢୁଛି, ଟ୍ୟୁସନ ବସିଛି। ହଁ, ମୁଁ ଯାଉଛି, ଟିକେ ଦେଖିଦିଅନ୍ତୁ ମୁହଁଟାକୁ। ତ ଫ୍ରେଣ୍ଡ, ସ୍କୁଲ ବାହାରିଥିଲେ ଯିବା ପାଇଁ। ତ ସ୍କୁଲ ଯିବା ସମୟରେ ମୁନିଆ ତାର ବାପାଙ୍କୁ କହୁଥାଏ ଅଦା ଆଣିତେ, ଆଉ ଆପଣଙ୍କର ଅଦା ଆଉ ଯେଉଁ ଅଟା ଆଉ ଧୂପକାଠି। ତ ଏଇଟା ମୁଁ ଶୁଣିଲା ପରେ ମୁଁ କହିଲି, ମୁଁ ତ ବାହାରିଛି, ମୁଁ ଯାଇକି ନେଇ ଆସେ, ମୋର ଟିକେ ଲେଟ୍ରେ ଗଲେ ବି କିଛି ଅସୁବିଧା ନାହିଁ। ସେ ମୋତେ ମନା କରୁଥିଲା, କାହିଁକି ନା ମୋତେ ରାଗିଛି ବୋଲି। ସେ କହୁଥାଏ, ବାପା ଯାଅ ତମେ ଦେଇକି। ମୁଁ ଯେଉଁ ଜସ୍ତି ପଳେଇ ଯାଇଥିଲି, ଏଇସବୁ ଜିନିଷ ସବୁ ନେଇକି ଆସିଛି।
ନାଇଁ, ଆଣିତୁ ଯେ ମୁଁ କହୁଛି ଅଟା ପକେଟ ଆଣିତେ ଯାଇଥିଲୁ, ତୁ ପରା ସ୍କୁଲ ଯାଇଥିଲୁ।
ସ୍କୁଲ ଯିବି, ସେ ବାହାରି ନାହାନ୍ତି ସାର୍। ଏଇଟା ପଣସ ଆଉ ନଡ଼ିଆ କେଉଁଠି ପାଇଗଲୁ? ପୁଲାର ପାଇଥିବୁ। ହଁ,
ଆଣିକି ଦେଲେ ତାଙ୍କୁ।
ଯାହା ହେଲେ ପୁଲାର ପାଇଗଲୁ।
ଗୋଟେ ନଡ଼ିଆ।
ଆଉ ଅଟା, ଧୂପକାଠି, ଆଉ ଏଇଟା ହେଉଛି ଆମର ଧଣିଆ ପତ୍ର। ତାର ମା କାଲିଠୁ ବି ଧଣିଆ ପତ୍ର ଧଣିଆ ପତ୍ର କହିକି ଝଗଡ଼ା ଲାଗି ସାରିଲାଣି, ବାପା ସାଙ୍ଗେ ଥରେ କଳି ଲାଗି ସାରିଲାଣି।
ତ 10 ଟଙ୍କା।
ଧଣିଆ ପତ୍ର, ଅଦା।
କେତେ ହେଇଛି?
ହୁଁ, ଯା, ତୁ ଯେତେ ଲଗୁଛୁ ମେଡ଼ିସିନ କରିବ, ପୁରା ମୁଣ୍ଡରେ ମାରିବ, ଚୁଟି ବଢ଼ିବ।
ମୁଇଁ ମାରି ସାରେ, ତାପରେ ତୁ ମୁକ୍ତି କରିବୁ।
ହଁ, ମାର।
ଆଗେ ଧଣିଆ ପତ୍ର ଆଣିଲ, ମୁଁ ସେଇ ନେଇ ତ ଯାଇଥିଲି ନା ବଜାର।
ହୁଁ, ଭେଣ୍ଡି ଭଜା ଚାଲିଛି। ଏ ଭେଣ୍ଡି ଭଜା ସରିଯାଇଛି, ପୋଟଳ ଭଜା ସରିଛି। ବାସ୍, ମା କିସ ପରୀକ୍ଷା କରିବୁ? ତୋର ତ ମୁଣ୍ଡରେ ଚୁଟି ଅଛି, ଆଉ ମୋର ଚୁଟି ନାହିଁ, ମୋତେ ଦେଲେ କାମ ଦେବ।
ସେଇ ମୁଇଁ ଆଗେ ପରୀକ୍ଷା କରେ, ମୋର ଉଠିକି ନେବି ଯିବ ପୁଣି ଟାଙ୍ଗରା ହେଲେ ବି।
ତ କେଠି ଦେଖିଥିଲୁ ଏସବୁ ଆଇଡ଼ିଆ?
ମୋବାଇଲ।
ମୋବାଇଲ। ଏ ମୋବାଇଲ ତ କରିଛି କାଳ, ସବୁବେଳେ ବସିକି ଦେଖୁଛି ସବୁ ମେଡ଼ିସିନ କେମିତି ହେବ, କେମିତି ଚୁଟି ବଢ଼ିବ, ଆଉ କେମିତି ଘର ଭଡ଼ା ଲାଗିବ, ଏଇସବୁ ଦେଖୁଛି ମୋବାଇଲରେ। ଧଣିଆ ପତ୍ର କେମିତି ଫ୍ରିଜ୍ ରଖିଦେଇଛ?
ଧଣିଆ ପତ୍ରଟା ଫ୍ରିଜରେ ରଖିଲେ ନାହିଁ।
ହଁ, ବାସ୍, କେମିତି କରିବୁ ତାକୁ? ହେ?
ମୁଇଁ କରିବି ସାର୍, ତମେ ସେଇ ମୋବାଇଲ।
ଆଉ କରିସାରିଲେ କେମିତି ଦେଖିବି? ଆଗରୁ କହିଦେବୁ ନା, ଲୋକ ସବୁ ଜାଣିବେ କେମିତି ଆଇଡ଼ିଆ କରୁଛି। ହଁ, ସେ ହଁ, ଆପଣମାନେ ଏବେ ଯଦି କହିଦେବି ଟ୍ରାଏ କରିବେ, ପୁଣି ଅସୁବିଧା ହେବ। ଆଗେ ସେ ସକ୍ସେସ୍ ହେଇସାରୁ।
ହଁ, ଏଇଟା ବାଟି ଦେଇକି ହବ। ଗ୍ରାଇଣ୍ଡିଙ୍ଗ କରିକିରି ଆଉ ଧନା ଚାଉଳ ପାଣିକେ ଦେଇକି ଲେମ୍ବୁ ଚିପୁଡ଼ିକି ମୁଣ୍ଡରେ।
ତୋର ପାଟିରେ ତ ସେ ଖଇନି ଖାଇ, ମୋ ମା ଖଇନି ଖିଆ, ପାଟିରେ ଖଇନି ରଖିକି କଥା କହୁଛି, କେହି ବୁଝିପାରିବେନି। ଦେଖନ୍ତୁ, ଏଙ୍ଗ୍ରି ଓମେନ୍ର ମୁହଁଟା ଟିକେ ଦେଖନ୍ତୁ, ରାଗିକି ପୁରା ଘର ଘର ହେଇକି। ଚାହଁ ଟିକେ ଦେଖନ୍ତୁ, ବାବାରେ କି ରାଗ! ହେଁ ହେଁ, ଇସ୍। ଦେଖନ୍ତୁ ଚୁଟକୁକୁ କିସ ନେଇକି ପଳେଇଲୁ ବାବା? ତ ପାଠ ପଢ଼ା ସରିଗଲା?
ହଁ।
ଟ୍ୟୁସନ୍ ଶେଷ? ଆଉ ତମକୁ ମୁଁ ଭିଡ଼ିଓରେ ନ ଦେଖେଇଲେ ହେବ ନା? ଗୋଟେ ବାବୁ ଗୋଟେ ରହିବ ଭିଡ଼ିଓରେ, ଗୋଟେ ମଜା ଆସିଯିବ। ସେଇପାଇଁ ମୁଁ କହିଲି ସ୍କୁଲ ଯିବା ଆଗରୁ ଆଗେ ସାଇର ଭିଡ଼ିଓ ସୁଟ୍ ହେଇଯାଉ ଟିକେ। ସାଇ ବି ଭିଡ଼ିଓରେ ଆସିବା ଦରକାର ନା ଆଉ।
ଆଣିଛୁ ଏତେବେଳେ, କେତେ ଖାଉଛୁ ବେଶୀ।
ଦେଖନ୍ତୁ, ସକାଳୁ ଆଜି ଟିକେ ମେଘୁଆ ପାଗ ବି କରିଛି। ସେ ଖାଉଛି ଦେଖନ୍ତୁ ବୁଢ଼ା। ଆଉ କିଛି ଖାଇତେ ମିଳୁନି ବାବା ତୋତେ? ତୋତେ ଏଇ ବରଫ ବି ଭଲ ଲାଗୁଛି? ଛି ଛି। ଚାଲ ବାବା, ରଖିଦେ, ରଖିଦେ ବାବା। ବରଫ ଖା।
ନା, ମୁଁ ଖାଇଦେବି ସବୁ।
ହଁ।
ତ ଫ୍ରେଣ୍ଡସ୍, ସ୍କୁଲ ବାହାରିଲେ ସ୍କୁଲ ଯିବା। ଆଉ ଆଜି କାରରେ ଯାଉଛି। ଆପଣଙ୍କର ବହୁତ ଗୁଳୁଗୁଳି ହେଉଛି, ଗରମ ବି ହେଉଛି। କାଲି ଆପଣଙ୍କର ପାଖାପାଖି ଗୋଟେ ବେଳକୁ ଆସିଲା ବେଳକୁ ଆଉ ଅବସ୍ଥା ରହିଲାନି। ସେଥିପାଇଁ ଆଜି କାରରେ ପଳେଇବା କହିଲେ। କହିଲେ ତିନି ଜଣ ଯାଉଛେ, ତ ତିନିଟା ଗାଡ଼ି ନ ନେଇକି ବରଞ୍ଚ ଗୋଟେ କାର୍ ନେଇଯିବାଟା ବେଟର୍। ସେଥିପାଇଁ ଆଜି କାରରେ ଯାଉଛି। ତ ସ୍କୁଲରୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଏବେ ବିଦାୟ ନେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସ୍କୁଲରୁ ଆସିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
4 hours later.
ଖଟା ନାହିଁ ନା, ଗରମରେ ଖଟା କରିବ କିଛି ନା।
ଛେଞ୍ଚଡ଼ା ମଟନ୍ ଭାତ,